ହାରିବା ପରେ ମମତା କହିଲେ ବଡ କଥା। ଇସ୍ତଫା ଦେବେନି କହି ବିଜେପିକୁ ଦେଲେ ଖୁଲ୍ଲମ ଖୁଲ୍ଲା ଧମକ। କହିଲେ, ମୋଦିଙ୍କୁ ସବକ ଶିଖେଇ ମାଡ଼ର ନେବି ପ୍ରତିଶୋଧ। ହଁ ଆଜ୍ଞା, ନିର୍ବାଚନ ହାରିବା ପରେ ମମତାଙ୍କର ଭାଙ୍ଗିଛି ଗର୍ବ। ଯୋଉ ଗର୍ବ ଅହଙ୍କାର ମୁଖ୍ୟମନ୍ତ୍ରୀ ଆସନକୁ ନେଇ ନିଜେ ବଡ ବଡ କଥା କହୁଥିଲେ, ସେସବୁ ଏବେ ଭାଙ୍ଗି ରୁଜି ଚୁରମାର ହୋଇଛି, ଯେଉଁଥିରେ ମମତା ବାନାର୍ଜୀଙ୍କୁ ସବକ ଶିଖାଇ ଦେଇଛି ବିଜେପି। ପୁରା ବଙ୍ଗ ମାଟିରେ ଫୁଟାଇ ଦେଇଛି ପଦ୍ମ। ଆଉ ବିଜେପିର ଏଭଳି ଜିତ୍କୁ ଦେଖି ରାଗି ଉଠିଛନ୍ତି ଦିଦି। ରାଗି ଯାଇ ଏମିତି ବଡ କଥା କହିଛନ୍ତି, ଯାହାକୁ ଶୁଣି ଏବେ କାବା ହୋଇଛନ୍ତି ବଙ୍ଗବାସୀ। କାରଣ ପଶ୍ଚିମବଙ୍ଗ ନିର୍ବାଚନରେ ମମତା ବାନାର୍ଜୀଙ୍କୁ ଲାଗିଛି ବଡ ଝଟକା। ଟିଏମସି ଦଳର ଶୋଚନୀୟ ପରାଜୟ ପରେ ହାରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦିଦି। ଏମିତିକି ନିର୍ବାଚନ ମୁଁ ହାରିନି ବୋଲି ବି ଦାବି କରିଛନ୍ତି। ସେଥିରେ ପ୍ରେସମିଟ୍ କରି ବିଜେପି ମାଡ଼ ମାରିଥିବାର ଅଭିଯୋଗ ଆଣିଛନ୍ତି।
मेरे को पिटाया, मेरे को लात मारा।
ଏମିତିକି ମମତା ବାନାର୍ଜୀଙ୍କୁ ଗୋଟେ ବି ବିଧାନସଭା ସିଟ୍ ବି ମିଳିନି। ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାସ୍ତ ହୋଇଛନ୍ତି ମମତା। ଆଉ ହାରିବା ପରେ ବିଜେପି ଉପରେ ଲଗାଇଛନ୍ତି ସାଂଘାତିକ ଅଭିଯୋଗ। ବିଜେପିର କର୍ମୀମାନେ ଟିଏମସିର ନେତାଙ୍କୁ ମାଡ଼ ମାରିଛନ୍ତି। ଏମିତିକି ମମତାଙ୍କୁ ଗୋଇଠା ବିଧା ମାରିଥିବାର ବି ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ମମତା ସିଧା ସିଧା ବିଜେପିକୁ ଚ୍ୟାଲେଞ୍ଜ ଦେଇଛନ୍ତି। ମୁଁ ଇସ୍ତଫା ଦେବିନି କି ନିଜ ପଦରୁ ହଟିବି ନାହିଁ, କିଏ ମୋର କଣ କରିବ କହି ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ମମତାଙ୍କର ଏତିକି କଥାରେ ପଶ୍ଚିମବଙ୍ଗରେ ଖେଳିଗଲାଣି ଆତଙ୍କ। ବିଭିନ୍ନ ଜାଗାରେ ଭଙ୍ଗାରୁଜା ସହ ହୁତୁ ହୁତୁ ହୋଇ ଜଳୁଛି ଘର। ଏମିତିକି ଗୋଟେ ପରେ ଗୋଟେ ଲୋକଙ୍କର ମୁଣ୍ଡ ବି ଗଳିଲାଣି। ତାପରେ ବି ଦିଦିଙ୍କର ତୋଡ଼ ଭାଙ୍ଗିନି। ନିର୍ବାଚନ ହାରିବା ପରେ ବି ନିଜ ପଦ ଛାଡୁନାହାନ୍ତି। ଖାଲି ସେତିକି ନୁହେଁ, ପଶ୍ଚିମବଙ୍ଗ ଏବେ ହିଂସାରେ ପରିଣତ ହୋଇଗଲାଣି। ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ରାଜ୍ୟର ପରିସ୍ଥିତି ବି ଉତ୍ତେଜନାପୂର୍ଣ୍ଣ ରହିଛି। ଠାରୁ ରାଜ୍ୟରେ ଲଗାତାର ଭାବେ ଭଙ୍ଗାରୁଜା ଏବଂ ହିଂସା ଘଟଣାର ରିପୋର୍ଟ ସାମ୍ନାକୁ ଆସୁଛି। ସାଧାରଣ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ବେଳେ ଘରୁ ବାହାରକୁ ଯିବାକୁ ବି ଭୟ କରୁଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଘରେ ରହିବାକୁ ବି ଅନୁରୋଧ କରାଯାଉଛି। ରାଜ୍ୟର ସ୍ଥିତି ଏବେ ଗମ୍ଭୀରତା ଆଡ଼କୁ ଯାଉଛି। ତେବେ ପଶ୍ଚିମବଙ୍ଗରେ ଏଭଳି କିଛି ପରିସ୍ଥିତି ଏବେ ମମତା ଦିଦିଙ୍କ ଅଡୁଆ ବଢ଼ାଇଛି। 2026 ନିର୍ବାଚନ ଫଳାଫଳ ରାଜ୍ୟର କ୍ଷମତା ଦୃଶ୍ୟପଟକୁ ସ୍ପଷ୍ଟ କରିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜିଦଖୋର ମନୋଭାବ ଏକ ଅଦ୍ଭୁତପୂର୍ବ ସାମ୍ବିଧାନିକ ଅଚଳାବସ୍ଥା ସୃଷ୍ଟି କରିଛି। ବହୁମତ ହରାଇବା ସତ୍ତ୍ୱେ ବି ଇସ୍ତଫା ନ ଦେବାକୁ ତାଙ୍କର ନିଷ୍ପତ୍ତି କେବଳ ଭାଜପାକୁ ବିଚଳିତ କରିନାହିଁ, ବରଂ ଆଇନଗତ ମହଲରେ ଏକ ନୂତନ ବିତର୍କ ଆରମ୍ଭ କରିଛି। ପରାଜୟ ପରେ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ ପଦବୀରେ ରହିପାରିବେ କି ନାହିଁ ଏବଂ ପୋଲିସ ଏପରି କରିବା ପାଇଁ ସେମାନଙ୍କୁ ଗିରଫ କରିପାରିବ କି ନାହିଁ, ସେ ବିଷୟରେ ବି ପ୍ରଶ୍ନ ଉଠାଯାଉଛି। ସେଥିରେ ଏବେ ମମତା ବାନାର୍ଜୀଙ୍କୁ ପୋଲିସ ଗିରଫ କରିପାରେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ବି ଜୋର ଧରିଲାଣି। ତେବେ ବିଜେପି ଉପରେ ରାଗ ସୁଝାଇବାକୁ ଯାଇ ମମତା ଏଭଳି ନିଷ୍ପତ୍ତି ନେଇଥିବାର ସବୁଠି ଚର୍ଚ୍ଚା ବି ହେଲାଣି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ମମତା ଦିଦି କେବେ ଇସ୍ତଫା ଦେଉଛନ୍ତି ଆଉ କେବେ ପଶ୍ଚିମବଙ୍ଗରେ ନୂତନ ଭାବେ ସରକାର ଗଠନ କରିବ ବିଜେପି। Bureau report, Odisha Bhaskar.